ଜମ୍ମୁ-କାଶ୍ମୀର କିସ୍ତୱାରରେ ବାଦଲ ଫଟା ବର୍ଷାରେ ଓଡ଼ିଆ ଯବାନ ସହିଦ। ସହିଦ ସିଆଇଏସ୍ଏଫ୍ ଯବାନ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମାଣିକମରା ଗାଁର ମନୋଜ ବିଶ୍ବାଳ। ମନୋଜଙ୍କ ସହିଦ ଖବର ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ। ପୁଅକୁ ଝୁରୁଛନ୍ତି ପରିବାର ଲୋକେ। ଗତ ଗୁରୁବାର ଡେପୁଟେସନରେ ଯାଇ କିସ୍ତୱାର ମଚଳି ମନ୍ଦିର ଯାତ୍ରାରେ ଡ୍ୟୁଟି କରୁଥିଲେ ମନୋଜ। ସେହି ସମୟରେ ବାଦଲ ଫଟା ବର୍ଷା ଓ ଭୂସ୍ଖଳନରେ ସେ ନିଖୋଜ ହୋଇଯାଇଥିଲେ। ଗତକାଲି ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏ ଖବର ମିଳିବା ପରେ ପରିବାର ସମେତ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମନୋଜ ହେଉଛନ୍ତି ତାଙ୍କ ପରିବାରର ବଡ଼ ପୁଅ। ତାଙ୍କ ସାନ ଭାଇ ବିପ୍ଳବ ବିଶ୍ୱାଳ ମଧ୍ୟ ମୁଣ୍ଡଳି ସିଆଇଏସ୍ଏଫ୍ରେ କାର୍ଯ୍ୟରତ। ମନୋଜଙ୍କର ପତ୍ନୀ ଓ ଦୁଇ ଝିଅ ଅଛନ୍ତି।
ଥର୍ମାଲରେ ଡ୍ୟୁଟି କରୁଥିଲେ ସିଆଇଏସ୍ଏଫ୍ରେ। ଆଉ 2 ମାସ ପୂର୍ବରୁ ତାଙ୍କର ଜାମ୍ମୁ କାଶ୍ମୀର ଡ୍ୟୁଟି ପଡ଼ିଥିଲା, ଡେପୁଟେସନରେ ପଡ଼ିଥିଲା ଡ୍ୟୁଟି। ସେ ଡ୍ୟୁଟି ଯାଇଥିଲେ। ପରଦିନ ଯେଉଁ ଆମର କାଶ୍ମୀରର ଯେଉଁ କିସ୍ତୱାଡ଼ ଅଛି ଡିଷ୍ଟ୍ରିକ୍ଟ, ସେ ପାହାଡ଼ ଉପରେ କ'ଣ ତାଙ୍କର ରେଷ୍ଟ କରୁଥିଲେ ଡ୍ୟୁଟି କରିକିନା। ସେଇ ସମୟରେ ବାଦଲ ଫଟା ଯୋଗୁଁ ନିଖୋଜ ଥିଲେ। ଆଉ ଯେ ଆଜି ଗୋଟେ କେତେରେ ତାଙ୍କର ବଡ଼ି ମିଳିଲା। ଆମେମାନେ ବି ଆସିବାର ପ୍ରଶାସନ ଯାହା ବ୍ୟବସ୍ଥା କରେ, ତାଙ୍କର କମିଟି ଅଛି, ତାଙ୍କର ଯେଉଁ ସିଆଇଏସ୍ଏଫ୍ କମିଟି ଅଛି, ସେମାନେ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆସିବାର ବ୍ୟବସ୍ଥା ଅଛି?
ଭାଙ୍ଗି ପଡ଼ିଛୁ। ଆମର ତ ଯେତେବେଳେ ସେ ଭଲ ଲୋକ ଥିଲେ, ଆମ ସହିତ ଭଲ ସମ୍ପର୍କ ଥିଲା। ଯେଉଁ ଗୋଟେ ପରିବାର ହେଇକି ଆମ ଯେଉଁ ଭାଇ ସେମାନେ ଆଉ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି ଆମ ପରିବାରରେ।
ସୂର୍ଯ୍ୟକାନ୍ତ ବେହେରା ପରଜଙ୍ଗ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟକାନ୍ତ, ଏ ଦୁଃଖଦ ଖବର ଆସୁଛି ପରଜଙ୍ଗରୁ ଏବଂ ନିଶ୍ଚିତ ଭାବରେ ପୁରା ପରିବେଶ ଶୋକାକୁଳ ହୋଇପଡ଼ିଥିବ ଏବଂ ସୁନା ପୁଅ, ବଡ଼ ପୁଅଙ୍କୁ ଖୋଜୁଥିବେ ଗାଁ ଲୋକେ, ତାଙ୍କ ପରିବାର ଲୋକେ।
ନିଶ୍ଚିତ ପକ୍ଷେ କହିବାକୁ ଚାହୁଁଛି ଯେ ଗତକାଲି ଯେତେବେଳେ ଖବର ମିଳିଲା, ସାରା ପରଜଙ୍ଗ ଶୋକାକୁଳ ପରିବେଶ ଖେଳି ଯାଇଥିଲା ଏବଂ ସମସ୍ତେ ଶୋକ ପ୍ରକାଶ କରିଥିଲେ। ତ ଯାହା ଖବର ରହିଛି, ବର୍ତ୍ତମାନ ଦିଲ୍ଲୀରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି ଆଉ ତାଙ୍କ ଶେଷକୃତ୍ୟ ତାଙ୍କ ଗାଁରେ ହିଁ କରାଯିବ। ସେ ଥର୍ମାଲରେ ୟା ପୂର୍ବରୁ ସିଆଇଏସ୍ଏଫ ରେ କାମ କରୁଥିଲେ। ତ କିଛି ଦିନ ହେଲା ଟ୍ରେନିଂ ପାଇଁ ସେ ଯାଇଥିଲେ ଜାମ୍ମୁ କାଶ୍ମୀର, ଆଉ ସେଠାରେ ଏଇଭଳି ଦୁର୍ଘଟଣା ଘଟିଛି, ଯାହାକୁ ନେଇକି ସାରା ପରଜଙ୍ଗ ଶୋକାକୁଳ ପରିବେଶରେ ଚାହିଁ ରହିଛି କେତେବେଳେ ପାର୍ଥିବ ଶରୀର ପହଞ୍ଚିବ ଏବଂ କିଭଳି ଭାବରେ ତାଙ୍କୁ ପରଜଙ୍ଗରୁ ପାଛୋଟି ନେବେ ତାଙ୍କ ଶ୍ମଶାନକୁ।
ଓକେ, ସହିଦଙ୍କ ପାର୍ଥିବ ଶରୀର ଦିଲ୍ଲୀ ପହଞ୍ଚିଛି ଏବଂ ଦିଲ୍ଲୀରୁ ତାଙ୍କ ଗାଁକୁ ଅଣାଯିବ ଏବଂ ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ସୂର୍ଯ୍ୟକାନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।